ସ୍ତ୍ରୀକୁ ହାଣି ହତ୍ୟା କରିଥିଲେ ସ୍ୱାମୀ, ଏବେ ଗିରଫ ହେଲେ ସ୍ୱାମୀ। ସୂଚନା ରହିଛି, ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା କରିଥିବା ଆନନ୍ଦପୁର ଉପଖଣ୍ଡ ଡଅଁର ଗ୍ରାମର ଦେବୀପ୍ରସାଦ ଜେନାକୁ ଗିରଫ କରିଛି ନନ୍ଦିପଦା ପୋଲିସ। ଦେବୀପ୍ରସାଦ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏବିଡିଓ ଥିଲେ। ଚଳିତ ଅକ୍ଟୋବର ମାସ 2 ତାରିଖ ଦିନ ଦେବୀପ୍ରସାଦ ତାଙ୍କ ପତ୍ନୀ ସୁଦେଷ୍ଣାଙ୍କୁ କୁରାଢ଼ୀରେ ହାଣି ହତ୍ୟା କରି ଫେରାର ହୋଇଯାଇଥିଲେ। ଘଟଣାର 23 ଦିନ ପରେ ଗ୍ରାମବାସୀଙ୍କ ସହଯୋଗରେ ନନ୍ଦିପଦା ପୁଲିସ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ପୁଲିସ ଅଭିଯୁକ୍ତକୁ ଶାଳଣିଆ ଡାକ୍ତରଖାନାକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ କୋର୍ଟ ଚାଲାଣ କରିଛି। ଏଥିରେ ଗାଁର ଜଣେ ମହିଳାଙ୍କ ସମ୍ପୃକ୍ତି ଥିବାବେଳେ ପୁଲିସ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ମୃତ ସୁଦେଷ୍ଣାଙ୍କ ପୁଅ। ତେବେ ଏହି ହତ୍ୟା ଘଟଣାରେ ସେ ମହିଳାଙ୍କର କ'ଣ ରହିଛି ସମ୍ପୃକ୍ତି, ତାକୁ ନେଇ ଏବେ ଖୋଳତାଡ଼ କରିବ ପୁଲିସ। ଯାହାକୁ ନେଇ ସୁଦେଷ୍ଣାଙ୍କ ପୁଅ ନିଜ ମାଙ୍କ ପାଇଁ ନ୍ୟାୟ ଦାବି କରି ଏଭଳି କହିଛନ୍ତି।
ପ୍ରକାଶ ଜେନା।
କଣ କହିବେ?
ଆଉ କାଲି ରାତି 2ଟା 10-15 ଟାଇମ୍ରେ ମୋ ବାପା ଯିଏ, ସିଏ ଆସିଥିଲେ ମଜା ବୋଉର ଘରକୁ।
ବାପା କିଏ ସେ କଣ?
ଦେବୀ ପ୍ରସାଦ ଜେନା। ସେ ମର୍ଡର କରିଛନ୍ତି, ମୋ ମାଆକୁ ହାଣି ମାରି ଦେଇଛନ୍ତି। ସିଏ ଆସିଥିଲେ କାଲି ରାତି 2ଟା 10-15 ଟାଇମ୍ରେ ଆମ ମଜା ବୋଉଘର ଘରେ। ମୋ ସାଙ୍ଗସାଥି ଯେଉଁ ତିନି ଚାରି ଜଣ ମୋ ସାଙ୍ଗସାଥି, ଆମ ଗାଁ ଲୋକ, ତାଙ୍କୁ ଧଇଲେ। ତାଙ୍କୁ ଧରିକି ଥାନା ବାଲାଙ୍କୁ କଲ୍ କଲେ, ଥାନା ସାର୍ଙ୍କୁ। ସେମାନେ ଥାନା ସାର୍ ଆଇଲେ, ଆସି ତାଙ୍କୁ ଧରିକି ନେଲେ। ସେ ଯେଉଁ ମଜା ବୋଉର ଘରେ ଆସିଥିଲେ, ଯେଉଁଠି ତାଙ୍କୁ ଧଇଲେ ଯେ ମଜା ବୋଉର ଘରେ ତାଙ୍କ ଯେଉଁ ଆସିଥିଲା, ତାକୁ ସେଠି ଧଇଲେ। ଏପର୍ଯ୍ୟନ୍ତ ସେ ମଜା ବୋଉର ଘରେ କ'ଣ ପାଇଁ ଆସିଥିଲେ କି ତାଙ୍କ ଘରକୁ କିଛି ପୋଲିସ ଯାଇ ପଚରା ଉଚରା କରିବା, ଆରେ ସିଏ ତ ଖୋଲା ଗୋଟେ ପ୍ରକାର, ସିଏ ଟୋଟାଲି ସାହାଯ୍ୟ କରୁଛନ୍ତି। ବାପାଙ୍କୁ ଆରେଷ୍ଟ କରିବା ସହିତ ମୋ ମଜା ବୋଉଙ୍କୁ ବି ଆରେଷ୍ଟ କରାଯାଉ।
ତେବେ ଆଗକୁ ଦେଖିବା ବାକି ରହିଲା ଏହି ହତ୍ୟାକାଣ୍ଡରେ ଆଉ କେଉଁମାନେ ଅଛନ୍ତି ସମ୍ପୃକ୍ତ। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।